ହ୍ୟାଲୋ ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 4/8/25 ସୋମବାର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ସର୍କଲ ସମୟ, ପ୍ରସଙ୍ଗ ପରସ୍ପରକୁ ଜାଣିବା। ନିଜ ସାଙ୍ଗସାଥୀଙ୍କ ପରିଚୟ ପ୍ରଦାନ କରିବେ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନବାନ ହେବେ ଓ ନିଜ ସହିତ ସହପାଠୀଙ୍କ ପରିଚୟ ପ୍ରଦାନ କରିବେ। ଗୋଲାକାରରେ ବସାଇ ପରିଚ୍ଛନ୍ନତା ଯାଞ୍ଚ କରିବେ ଓ ଯୋଡ଼ିରେ ଆସି ଜଣେ ଅନ୍ୟ ଜଣଙ୍କ ପରିଚୟ ଦେବାକୁ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାମାନଙ୍କ ପାଇଁ ପ୍ରସଙ୍ଗ ରହିଛି ଆସ ଅଭିନୟ କରିବା। ମୁଖ୍ୟ ଧାରଣା ବିଭିନ୍ନ ଆବେଗକୁ ଅଭିନୟ ମାଧ୍ୟମରେ ଦେଖାଇବା। CG 4 C 4.2, ବିଭିନ୍ନ ଆବେଗ ଗୁଡ଼ିକୁ ଅଭିନୟ ମାଧ୍ୟମରେ ଦେଖାଇବେ। ବିଭିନ୍ନ ଆବେଗ ଗୁଡ଼ିକୁ ଚିହ୍ନାଇବି, ସେହିପରି ଅଭିନୟ ମାଧ୍ୟମରେ ଦେଖାଇବାକୁ କହିବି। ତ ଏଇଟା ସେମିତି କିଛି ମୋର ଟିଏଲ୍ଏମ୍, ଯେଉଁଟା ଖୁସି ଖୁସି, ଏପଟେ ଭୋକିଲାର ଭୋକିଲା ଥିଲେ କେମିତି ଦେଖେଇବ, ଭୟ କଲେ କେମିତି ଦେଖେଇବ, ରାଗିଗଲେ କେମିତି ଦେଖେଇବ, ଏମିତି କିଛି ତାକୁ ପ୍ରଥମେ ମୁଁ ଦେଖେଇବି, ତାପରେ ନିଜକୁ ଅଭିନୟ କରିକି କରିବାକୁ କହିବି। ପ୍ରଥମ ଶ୍ରେଣୀ ପାଇଁ ଡିଜି 1 ପ୍ରସଙ୍ଗ ନମସ୍କାର ନମସ୍କାର। ଯୌଥ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କର ବୃଦ୍ଧିକୁ ପ୍ରଦର୍ଶନ କରିବ। SW 3.2, ପିଲାମାନେ ଅନ୍ୟମାନଙ୍କୁ ସମ୍ମାନ ଜଣାଇବା ଓ ସାହାଯ୍ୟ କରିବା କଥା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1ରେ ୟୁ ଆକୃତିରେ ବସାଇ ବୁଢ଼ା ଆଙ୍ଗୁଠି କାଇଁ ଗୀତଟି ଆବୃତ୍ତି କରାଇବି। ଶିଶୁ ଗୀତ ଚାର୍ଟ ହେଲା ଟିଏଲ୍ଏମ୍। ଆଉ ଶିକ୍ଷଣ କାର୍ଯ୍ୟ 2ରେ ତୁମ ଘ କିଛି ପରିସ୍ଥିତି ଦେଇ ସେମାନେ କ'ଣ କରିବେ, ଅଭିନୟ କରିବାକୁ କହିବି। ତୁମ ଘରକୁ କୁଣିଆ ଆସିଛନ୍ତି, ତୁମେ କ'ଣ କରିବ? ତୁମେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯିବ, ତା ପୂର୍ବରୁ ତୁମେ କ'ଣ ସବୁ କାମ କରିବ, ଇତ୍ୟାଦିକୁ ସେ ଅଭିନୟ ମାଧ୍ୟମରେ ଦେଖାଇବେ। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଆସ ବୁଲିଯିବା ଭଟ୍ଟାରିକା। ଦ୍ୱିତୀୟ ଟ ଯୁକ୍ତାକ୍ଷର ଚିହ୍ନିବେ। ECL 1 5.6 ହେଲା ୟେଲୋ କୋଡ୍। ପିଲାମାନେ ପ୍ରସଙ୍ଗଟିକୁ ପଢ଼ିବେ ଆଉ ଟ ଯୁକ୍ତାକ୍ଷର ଚିହ୍ନିବେ, ଯେମିତିକି ଅର୍ଥ ଟ ଲେଖିବେ ଶୂନ୍ୟ ସ୍ଥାନରେ, ପଟ, ଅଟ୍ଟହାସ୍ୟ, ପଟ ଶିଷ୍ୟ, ଏମିତି କିଛି କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାମାନଙ୍କର ଅଛି ବସ୍ତୁର ବ୍ୟବହାର ଜାଣିବା। ବୌଦ୍ଧିକ ବିକାଶ ହେଲା ବିକାଶର ଦିଗ। ବିଭିନ୍ନ ବସ୍ତୁର ବ୍ୟବହାରକୁ ବର୍ଣ୍ଣନା କରିବେ। CG 7 C 7.2, ପିଲାମାନେ ଚିତ୍ରରେ ଥିବା ବସ୍ତୁ ଦେଖି ତା'ର ବ୍ୟବହାର ସମ୍ପର୍କରେ କହିବେ। ଶିକ୍ଷଣ କାର୍ଯ୍ୟରେ ବିଭିନ୍ନ ବସ୍ତୁ ଦେଖାଇ ବ୍ୟବହାର ପଚାରିବି, ଯେମିତିକି ଟର୍ଚ୍ଚ, ଫ୍ରିଜ୍, ପନିକି, ଦିଆସିଲି। ଆହୁରି କିଛି ବାସ୍ତବ ବସ୍ତୁ ସେଇଠି ଦେଖିକି ମଧ୍ୟ ପଚାରିବି, ଏ ବସ୍ତୁର କ'ଣ ବ୍ୟବହାର ରହିଛି। ଚିତ୍ର କାର୍ଡ଼ ହେଲା ଟିଏଲ୍ଏମ୍। ପ୍ରଥମ ଶ୍ରେଣୀ ଡିଜି 2 ମୋତେ ଖୋଜ। ଗଳ୍ପ, କବିତା, ଗୀତ ଗୁଡ଼ିକରେ ଆସୁଥିବା ବାରମ୍ବାର ଶବ୍ଦ ଓ ଧ୍ୱନିକୁ ଚିହ୍ନିବ। ECL 1 3.8 ହେଲା, 8A ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ଅକ୍ଷର ଓ ଧ୍ୱନିକୁ ଯୋଡ଼ି ଶବ୍ଦ କହିବେ। ଶିକ୍ଷଣ କାର୍ଯ୍ୟ ଦଳରେ କାର୍ଯ୍ୟଫର୍ଦ୍ଦ ଦେବି, ଯେମିତିକି ଗଛ ଚିତ୍ରଟେ କରିବି, ଗ ଆଉ ଛ ମିଶିକି ଗଛ ହେଲା, ଏମିତି କିଛି ତାଙ୍କୁ ଡିକୋଡ଼ିଂ ଆଧାରିତ କାର୍ଯ୍ୟ କରାଇବି। କାର୍ଯ୍ୟଫର୍ଦ୍ଦ ହେଲା ଟିଏଲ୍ଏମ୍। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। ପାଠ 46ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ନ୍ୟଞ୍ଚଞ୍ଚ ନ୍ୟଞ୍ଜଞ୍ଜ ଯୁକ୍ତାକ୍ଷର ନେଇ କାର୍ଯ୍ୟ କରିବେ। ECL 1 5.6 ହେଲା ୟେଲୋ କୋଡ୍। ପିଲାମାନେ ଯୁକ୍ତାକ୍ଷର ନେଇ ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ପୃଷ୍ଠା 46ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ଏମିତି କିଛି ଶବ୍ଦ ସେମାନଙ୍କୁ ପଢ଼ିବାକୁ ଆଉ ଲେଖିବାକୁ ଦେବି। ଚତୁର୍ଥ ପିରିୟଡ଼ 11ଟା 15 45ରୁ 12ଟା 30, ଶିଶୁ ବାଟିକା ପିଲାମାନଙ୍କର ପ୍ରସଙ୍ଗ ରହିଛି କାହା ପରେ କିଏ। କାର୍ଯ୍ୟ 31 ପୂରଣ କରିବେ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଚିତ୍ରଗୁଡ଼ିକୁ କ୍ରମାନ୍ୱୟରେ ସଜାଡ଼ିବେ ଆଉ କାର୍ଯ୍ୟ 31 କରିବେ। CG 3 C 3.3, ପିଲାମାନେ ହାତ ଧୋଇବାର ଚିତ୍ରଗୁଡ଼ିକୁ କ୍ରମରେ ସଜାଡ଼ିବେ। ବିନ୍ଦୁ ଯୋଡ଼ି ସାଧା ଓ ବଙ୍କା ଗାର ଟାଣିବେ। ଚିତ୍ର କାର୍ଡ଼ ଦେଇ କ୍ରମରେ ସଜାଡ଼ିବାକୁ କହିବି। ପୃଷ୍ଠା 42ର କାର୍ଯ୍ୟ କରାଇବି। ଚିତ୍ର କାର୍ଡ଼ ଆଉ କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ପ୍ରଥମ ଶ୍ରେଣୀ ଡିଜି 3 କିଏ ଚିକଣ କିଏ ଖଦଡ଼। ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବେ। IL 3.1 ହେଲା ୟେଲୋ କୋଡ୍। ବସ୍ତୁଗୁଡ଼ିକୁ ଚିକଣ ଓ ଖଦଡ଼ ଆଧାରରେ ପୃଥକ କରିବେ। କାର୍ଯ୍ୟଫର୍ଦ୍ଦ 49 ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ଚିକଣ ଆଉ ଖଦଡ଼ ବସ୍ତୁ ଚିହ୍ନାଇବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚିକଣ ଆଉ ଖଦଡ଼ ବସ୍ତୁ ହେଲା ଟିଏଲ୍ଏମ୍।
ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ କାହା ସ୍ଥାନ କେଉଁଠି ଜାଣିବା, ପୂରଣବାଚକ ସଂଖ୍ୟା ଲେଖିବେ। M203 ହେଲା ୟେଲୋ କୋଡ଼୍। ଚିତ୍ର ଦେଖିବେ ଓ ସଂଖ୍ୟାର ସଠିକ୍ ପୂରଣବାଚକ ସଂକେତ ଲେଖିବେ। ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରାଇବି। ପ୍ରସଙ୍ଗ ଆଧାରିତ ଚିତ୍ର ହେଲା TLM। ପଞ୍ଚମ ପିରିୟଡ଼ 2ଟାରୁ 2:45, ଶିଶୁ ବାଟିକା ପ୍ରଥମ ଶ୍ରେଣୀଙ୍କ ପାଇଁ ଅଛି ଦେଖ ଓ କହ, ଯେଉଁଟାକି ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରସଙ୍ଗ। ପଶୁପକ୍ଷୀଙ୍କୁ ଚିହ୍ନଟ କରିବେ। ପଶୁପକ୍ଷୀଙ୍କୁ ଚିହ୍ନଟ କରିବେ। ପିଲାମାନେ ଚିତ୍ରରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କ ନାମ କହିବେ। ଚିତ୍ର ମାଧ୍ୟମରେ ବିଭିନ୍ନ ପଶୁପକ୍ଷୀଙ୍କୁ ଚିହ୍ନଟ କରାଇବି। ଚିତ୍ର ହେଲା DLM। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 10 ଦିବସ 3ର କାର୍ଯ୍ୟ କରିବେ। ପୂରଣବାଚକ ସଂଖ୍ୟା ଲେଖିବେ। M203 ହେଲା ୟେଲୋ କୋଡ଼୍। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଷଷ୍ଠ ପିରିୟଡ଼ 2:45ରୁ 3:30, ମୌଖିକ ଭାଷାର ବିକାଶ, ଯେଉଁଟାକି ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀମାନଙ୍କ ପାଇଁ। ପ୍ରସଙ୍ଗ ରହିଛି ରେଳ ପ୍ଲାଟଫର୍ମ। ଚିତ୍ର ଆଧାରିତ ଆଲୋଚନା କରିବେ। CG 9 C 9.3। ଚିତ୍ର ସମ୍ପର୍କିତ ଶବ୍ଦ ବାକ୍ୟ କହିବେ ଆଉ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ଆଧାରିତ ଆଲୋଚନା କରିବି ଆଉ ଏସବୁ ପ୍ରଶ୍ନ ସେମାନଙ୍କୁ ପଚାରିବି। ଏ ଚିତ୍ରରେ କ'ଣ ଦେଖୁଛ? ଏହା କେଉଁ ସ୍ଥାନର ଚିତ୍ର? ଚିତ୍ରରେ ଲୋକମାନେ କ'ଣ କରୁଛନ୍ତି? ଏଇ ଯେଉଁ ଲମ୍ବା ଗାଡ଼ି ଦେଖୁଛ, ତାର ନାମ କ'ଣ? ତମେ କେବେ ଏପରି ସ୍ଥାନକୁ ଯାଇଛ କି? ଏସବୁ ପ୍ରଶ୍ନ ପଚାରିକି ଆଲୋଚନା କରିବି। ଚିତ୍ର ପୋଷ୍ଟର ହେଲା TLM। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।